ଆପଣ ସମସ୍ତ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣ ଜାଣିଛନ୍ତି, କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ବିଭିନ୍ନ ଜିଲ୍ଲାରେ ରାଲି ହେଉଛି ଏବଂ ଆପଣଙ୍କର ଆଜିର ଦିନରେ ଆପଣଙ୍କର ବୌଦ୍ଧରେ ରାଲି ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇବି ଏବଂ ଆଉ କେତେଟା ରାଲିର ଭିଜୁଆଲ୍ ଆପଣଙ୍କୁ ଦେଖେଇବି, ଫଟୋ ଦେଖେଇବି, ଆପଣ ଦେଖିନେବେ। ଏବଂ ଏଇ ଜିନିଷ ଏଇଥିପାଇଁ ଦେଖିବାର ଉଦ୍ଦେଶ୍ୟ ଏଇଆ ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋଟିଭେସନ୍ ରଖିବେ ଏବଂ ଆପଣ ନିଜର ହକ୍ ପାଇଁ ନିଜେ ଲଢ଼େଇ କରିବେ। ଏବଂ ରାଜ୍ୟ ସଂଘ ଆପଣଙ୍କର ରହିଛି ଓଜେଟା, ଆପଣଙ୍କୁ 11 ତାରିଖ ଦେଇଛି, ଟାଇମ୍ ଦେଇଛି, ଯେଉଁଟାକି ମାନେ ରାଜ୍ୟସ୍ତରୀୟ ଆପଣଙ୍କ ରାଲି ପାଇଁ। ହୁଏତ ଯଦି ଡେଡ୍ ଲାଇନ୍ ସେ ଚେଞ୍ଜ କରେ, ଆପଣ ଲେଟର୍ ପହଞ୍ଚିଯିବ, ଆପଣ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଅଛି, 11 ତାରିଖ ରହିଛି, ଲେଟର୍ ରହିଛି ଏବଂ ପରମିସନ୍ ପାଇଁ ବି ସେ ଆପ୍ଲାଏ କରିଛନ୍ତି ସେମାନେ 11 ତାରିଖ ପରମିସନ୍ ପାଇଁ। ଯଦି ଆସିଯାଉଛି ମୋ ପାଖକୁ ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣାଇଦେବି ନିଶ୍ଚିତ ଭାବରେ। କିନ୍ତୁ ଆପଣଙ୍କୁ ବର୍ତ୍ତମାନ ରାଲିର କିଛି ଭିଜୁଆଲ୍ ଦେଖେଇବି ଏବଂ ଆପଣ ନିଶ୍ଚିତ ଭାବରେ ଏ ରାଲିକୁ ଆପଣ ସମସ୍ତଙ୍କ ସେୟାର କରନ୍ତୁ, କାହିଁକି ନା ଆପଣଙ୍କ ରାଲି କରୁଛନ୍ତି, ସମସ୍ତ ପାଖରେ ଯଦି ନ ପହଞ୍ଚିବ ତାହେଲେ ରାଲିର କ'ଣ ଉଦ୍ଦେଶ୍ୟ ରହିବ? ସମସ୍ତେ ଜାଣିବା ଦରକାର ଯେ କେତେ ଜିଲ୍ଲାରେ ରାଲି ହେଉଛି, କେତେ ଜିଲ୍ଲାରେ ଦାବିପତ୍ର ଦିଆହେଉଛି, ଜିଲ୍ଲାପାଳଙ୍କୁ ଦିଆହେଉଛି ଏବଂ ସେ ଇନଫର୍ମେସନ୍ ସମସ୍ତ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ତେଣୁ ମୁଁ ଆପଣଙ୍କୁ ଦେଖେଇବି, ଆପଣ ମଧ୍ୟ ସେୟାର କରିବେ ଏବଂ ଯଦି ଭଲ ଲାଗିଛି ଆପଣଙ୍କ ପାଇଁ ଯଦି ହେଲ୍ପଫୁଲ୍ ରହିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତ କହି ରଖିବାକୁ ଚାହେଁ, ଆପଣ ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେଣୁ ଡେରି କାହିଁକି, ସାଙ୍ଗେ ସାଙ୍ଗେ ଆପଣ ଇନଷ୍ଟାଣ୍ଟଲି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଭିଜୁଆଲ୍।
ସମାଜ ସୃଷ୍ଟି କର ଚୋର ବଦମାସ, ନିଯୁକ୍ତି ନ ଦେଇ କର ହତାଶ। ସମାଜ ସୃଷ୍ଟି କର ଚୋର ବଦମାସ, ଚାକିରି ନ ପାଇ ଦାଦନ ଯାଅ, କରି ଗାଈ ଚରାଅ। ଚାକିରି ନ ପାଇ ଦାଦନ ଯାଅ, କରି ଗାଈ ଚରାଅ। ଚାକିରି ନ ପାଇ ଦାଦନ ଯାଅ, କରି ଗାଈ ଚରାଅ। ଚାକିରି ନ ପାଇ ଦାଦନ ଯାଅ,
ଚିଟି ବିଟ୍ କରି ଗାଈ ଚରାଅ।
କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି,
ଆମର ଦାବି, ଆମର ଦାବି।
କନିଷ୍ଠ ନିଯୁକ୍ତି ଶିକ୍ଷକ ଆମର ଦାବି,
ଆମର ଦାବି, ଆମର ଦାବି।
କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି। କାଳିଆ ଟଙ୍କାରେ ଭୋଟ ଦିଅ, ଚାକିରି ନ ପାଇ ଦାଦନ ଯାଅ, ଚାକିରି ନ ପାଇ ଦାଦନ ଯାଅ। କାଳିଆ ଟଙ୍କାରେ ଭୋଟ କିଣ, ସମସ୍ୟା ତୁମେ କି ଜାଣ? କାଳିଆ ଟଙ୍କାରେ ଭୋଟ କିଣ, ନିଯୁକ୍ତି ସମସ୍ୟା ତୁମେ କି ଜାଣ? କାଳିଆ ଟଙ୍କାରେ ଭୋଟ କିଣ, ନିଯୁକ୍ତି ସମସ୍ୟା ତୁମେ କି ଜାଣ? ଚାକିରି ନ ପାଇ ଦାଦନ ଯାଅ, ଚାକିରି ନ ପାଇ ଦାଦନ ଯାଅ। କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି।
ସିଟି ବିଏଡ଼୍ କଲା, ତାର ସରୁ ସରୁ 37 38 ହେଇଯିବ। ତ ବୟସ ସୀମା ଯଦି 32 ରଖାଯାଏ, ସେ ପିଲା କରିବ କ'ଣ? ବର୍ତ୍ତମାନ ବହୁତ ପିଲାଙ୍କର ବୟସ ଅତିକ୍ରାନ୍ତ ହୋଇଗଲାଣି। ତ ଆମର ଦାବି ଯେ 32 ବର୍ଷ ଯେଉଁଟା କରିଛନ୍ତି, ତାଙ୍କୁ 42 ବର୍ଷ କରାଯାଉ। ଆଉ ଗୋଟେ ଦାବି ହେଲା ଆମର ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ, କାହିଁକି ଆମର ଶିକ୍ଷା ବ୍ୟବସ୍ଥା ବହୁତ ଖରାପ। ଫୁଲବାଣୀରେ ଆମର ପିଲାମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଯେତିକି ବି ସଫଳ ହୋଇଛନ୍ତି, ସେ ଆଧାରରେ ଯଦି ଆମର ଷ୍ଟେଟ୍ ଭିତ୍ତିକ ହେଲା।
ଫାଷ୍ଟ ରହିଛି ଆପଣଙ୍କର ବରଗଡ଼ Junior Teacher Association, Aspirant Association ତରଫରୁ ମାନ୍ୟବର ରାଜ୍ୟପାଳଙ୍କୁ ରହିଛି। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସେମ୍ ଲେଟର୍ ଦେଇଛନ୍ତି। ମୁଁ ଆପଣଙ୍କୁ କେବଳ ରାଜ୍ୟପାଳ ଦେଖାଉଛି। ମୁଖ୍ୟମନ୍ତ୍ରୀକୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ, ସମସ୍ତଙ୍କୁ ଲେଟର୍ ପ୍ରଦାନ କରିଛନ୍ତି। କିନ୍ତୁ ଆପଣଙ୍କର ଲେଟର୍ ଫର୍ମାଟ୍ ରହିଛି ପୁରା ସେମ୍ ରହିଛି। କେବଳ ଏଇଠି ଯେଉଁ ଲେଖା ହେଇଛି ଆପଣଙ୍କର ମାନ୍ୟବର ରାଜ୍ୟପାଳ, ସେ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ଏସବୁ ଲେଖାଯାଉଛି। ଓଡ଼ିଶା, ଭୁବନେଶ୍ୱର, ବିଷୟ କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ମାନ୍ୟବର ଜିଲ୍ଲାପାଳ ବରଗଡ଼ଙ୍କ ଜରିଆରେ। ଓକେ, ତ ଦେଖନ୍ତୁ ରହିଛି, ମହାଶୟ, ଆମେ ଡିଏଲ୍ଏଡ୍, ବିଏଡ୍, ଓଟିଇଟି ଯୋଗ୍ୟତାଧାରୀ ଅଣନିଯୁକ୍ତ ଶିକ୍ଷକ ଆଶାୟୀ ପ୍ରାର୍ଥୀ ଅଟୁ। ଆମେ ବିଗତ 4 ବର୍ଷ ହେଲା ଶିକ୍ଷା ତାଲିମ ଗ୍ରହଣ କରି ନିଯୁକ୍ତ ଆଶାରେ ଘରେ ବସିଅଛୁ। ଆମମାନଙ୍କ ମଧ୍ୟରୁ ଅନେକ ଆଶାୟୀ ପ୍ରାର୍ଥୀଙ୍କ ସମୟ ବୟସ ସୀମା ଅତିକ୍ରମ କରି ଯିବାକୁ ବସିଲାଣି। କିନ୍ତୁ ଦୁଃଖର ବିଷୟ ଏଇକି ଯେ ରାଜ୍ୟରେ ଲକ୍ଷାଧିକ ଶିକ୍ଷକ ପଦବୀ ଖାଲି ରହିଛି। ପ୍ରତିବର୍ଷ ଅତି କମ୍ରେ 15,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଅବସର ଗ୍ରହଣ କରୁଛନ୍ତି। ଏସବୁ ବିଷୟକୁ ବିଚାରକୁ ନେଲେ ଆମେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ହ୍ରାସତଳକୁ ଗଲାଣି ଭଳି ମନେ ହେଉଛି। ତେଣୁ ଏଣୁକରି ଶିକ୍ଷା ବ୍ୟବସ୍ଥା ସୁଧାରିବାକୁ ହେଲେ ଶିକ୍ଷକ ପଦବୀ ପୂରଣ କରିବା ନିତ୍ୟାନ୍ତ ଜରୁରୀ ଅଟେ। ଓଡ଼ିଶା ସରକାର 5T, ମୋ ସରକାର ମୋ ସ୍କୁଲ ଇତ୍ୟାଦି ଭଳି ବହୁତ ଗୁଡ଼ିଏ ସଂସ୍କାରମୂଳକ ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ଶିକ୍ଷା ବ୍ୟବସ୍ଥାରେ ସାମାନ୍ୟତମ ଉନ୍ନତି ହୋଇନାହିଁ। ଏହାର ମୁଖ୍ୟ କାରଣ ହେଉଛି ଶିକ୍ଷକର ଅଭାବ। ଶିକ୍ଷକର।
ଆଶାୟୀ ପ୍ରାର୍ଥୀମାନେ 2 ବର୍ଷ ଧରି ତାଲିମ ନେଇ ସାରିବା ପରେ ବହୁ ନିଯୁକ୍ତି ଅପେକ୍ଷା ନ ପାଇବା, ନିଯୁକ୍ତି ନ ପାଇବା ଯୋଗୁଁ ସେମାନଙ୍କର ମାନସିକ ଅବସ୍ଥା ଶୋଚନୀୟ ଅବସ୍ଥାକୁ ଚାଲିଗଲାଣି। ତେଣୁ ଏସବୁ ସମସ୍ୟା ଦୂର କରିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଶିକ୍ଷକ ନିଯୁକ୍ତି ହିଁ ଏକମାତ୍ର ପଦକ୍ଷେପ ଅଟେ। ତେଣୁ ଆପଣଙ୍କୁ ଆପଣଙ୍କର ଦେଖନ୍ତୁ ବିନମ୍ର ଅନୁରୋଧ ଯେ ଓଡ଼ିଶାର ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଗୁଡ଼ିକ ପୂରଣ ନିମନ୍ତେ ତୁରନ୍ତ ବିଜ୍ଞାପନ ପ୍ରକାଶ କରି ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତୁ ଏବଂ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ିବା ପୂର୍ବରୁ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ। ଏତିକି ଆପଣଙ୍କ ବିଶ୍ୱସ୍ତ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ, ବରଗଡ଼। ଆପଣ ଦେଖିପାରୁଥିବେ, ସଭାପତିଙ୍କ ସାଇନ୍ ରହିଛି ଏବଂ ସମ୍ପାଦକଙ୍କ ସାଇନ୍ ରହିଛି। ଏବଂ ତା ସହିତ ଖୋର୍ଦ୍ଧାର ମଧ୍ୟ ଆପଣ ଦେଖନ୍ତୁ, ଏ ରହିଛି ଆପଣ ଖୋର୍ଦ୍ଧାର ଗୋଟେ ସେମାନଙ୍କ ଦାବିପତ୍ର, ଯାହାକି 5/11/2019 ତାରିଖ ଦିନର। ଏବଂ ସେମାନଙ୍କର ଖୋର୍ଦ୍ଧା ଜିଲ୍ଲା ଆଶାୟୀ ସଂଘ ତରଫରୁ ହାଇସ୍କୁଲ ପ୍ରାଙ୍ଗଣରେ ଗୋଟେ ତାଙ୍କର କର୍ମକର୍ତ୍ତା ଅନୁଷ୍ଠିତ ହୋଇଥିଲା। ଏବଂ ନିଶ୍ଚିତ ଭାବେ ତାଙ୍କର ବର୍ତ୍ତମାନ ସେମାନେ ସଭାପତି, ଉପସଭାପତି ନମ୍ବର ଆପଣ ଦେଖିପାରୁଥିବେ। ଏବଂ ବୌଦ୍ଧର ମଧ୍ୟ ଆଜି ଚାଲିଥିଲା। ଆପଣଙ୍କର ତାଙ୍କ ଲେଟରଟା କ୍ଲିୟର ପଢ଼ି ହେଉନାହିଁ, ଫିର୍ ବି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ସେମାନେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ। ଏଇ ରହିଛି ତାଙ୍କ ଦାବିପତ୍ର ଏବଂ ଆପଣଙ୍କୁ ଦେଖାଯାଉଥିବ କ୍ଲିୟରଲି, ଅବଶ୍ୟ ଦେଖାଯାଉ ନାହିଁ, ଯାହା ବି ହଉ। ଯାଜପୁରର ରହିଛି ଆପଣଙ୍କର ସଂଘର, ଆପଣ ଦେଖିପାରୁଥିବେ, ଜିଲ୍ଲା ଯାଜପୁର, ଓଡ଼ିଶା। ତ ଓଡ଼ିଶାର ଓଜେଟା ଲେଟର ନମ୍ବର 9 ଯେ ଆଧାରରେ ଯାଜପୁର ଜିଲ୍ଲା ଗୋଟେ ଶିକ୍ଷକ ଆଶାୟୀ ସଂଘ 3/11/2019ରେ ଯାଜପୁର ଜିଲ୍ଲା ଅନ୍ତର୍ଗତ ପାଣିକୋଇଲି ସ୍ଥିତ ପାଣିକୋଇଲି ମହାବିଦ୍ୟାଳୟରେ ଏକ ବୈଠକ ଆୟୋଜନ କରାଯାଇଥିଲା। ତ ଏଠି ତାଙ୍କର ଯେଉଁ ସମସ୍ତଙ୍କର ନମ୍ବର ଏଠି ପବ୍ଲିସନ୍ କରିଛନ୍ତି ଏବଂ ତା ସହିତ କନ୍ଧମାଳ ମଧ୍ୟ ଆଜି ଷ୍ଟ୍ରାଇକ୍ ରହିଛି, ଭିଜୁଆଲ୍ ଆପଣ ଦେଖିସାରିଛନ୍ତି। ତାଙ୍କର ମାନ୍ୟବର ଶିକ୍ଷାମନ୍ତ୍ରୀ ଓଡ଼ିଶା, ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ସେମାନେ ଦେଇଛନ୍ତି। ଆପଣ ଦେଖିପାରୁଥିବେ, ଆମ ରାଜ୍ୟର ଯେଉଁ ରହିଛନ୍ତି କନ୍ଧମାଳ ଜିଲ୍ଲାର ତାଲିମପ୍ରାପ୍ତ ଶିକ୍ଷକ ଯୁବଗୋଷ୍ଠୀ ଡିଏଲ୍ଏଡ୍, ବିଏଡ୍, ଓଏସ୍ଏସ୍, ଓଟେଟ୍, ସିଟେଟ୍ ପରୀକ୍ଷା କ୍ୱାଲିଫାଏ କରିଛନ୍ତି ଏବଂ ପଦବୀ ଫାଙ୍କା, ସେଇ ଜିନିଷ ଦାବି ରହିଛି। ଆପଣଙ୍କର ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଏବଂ କନିଷ୍ଠ ଶିକ୍ଷକ ସର୍ବୋଚ୍ଚ ବୟସ ସୀମା 30, 32 ବର୍ଷ 42 ବର୍ଷ ବୃଦ୍ଧି, ପ୍ରତିବର୍ଷ ନିୟମିତ ବ୍ୟବଧାନରେ ଶିକ୍ଷକ ନିଯୁକ୍ତି, ଜିଲ୍ଲା ଭିତ୍ତିକ ନିଯୁକ୍ତି, ଏ ରହିଛି ଦାବି। ଆପଣ ଦେଖିପାରୁଥିବେ, ନୟାଗଡ଼ରେ ମଧ୍ୟ ଆଜି ଦାବି ଦେଇଛନ୍ତି ସେମାନେ। ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖାଲି ଥିବା କନିଷ୍ଠ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଦାବି ଦେଇଛନ୍ତି ଏବଂ ଆପଣଙ୍କୁ ସବୁ ଜାଗାରେ ସେଇ ଜିନିଷ ମେନସନ୍ ଅଛି। ଏବଂ ଦେଖନ୍ତୁ, ତାଙ୍କର ଯେଉଁ ଦାବି ରହିଛି ଆପଣଙ୍କର ରାଜ୍ୟରେ ବହୁ ସଂଖ୍ୟକ କନିଷ୍ଠ ପଦବୀ ସୃଷ୍ଟି ଏବଂ ନୟାଗଡ଼ ଜିଲ୍ଲାରେ କନିଷ୍ଠ ଶିକ୍ଷକ ନିଯୁକ୍ତି, ବୟସ ସୀମା 32ରୁ 42 ଏବଂ ତାଲିମପ୍ରାପ୍ତ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ନୂତନ ପ୍ରାର୍ଥୀଙ୍କ ତାଲିମ ବନ୍ଦ କରାଯାଉ ଏବଂ ରାଜ୍ୟସ୍ତରୀୟ କାଉନସିଲ୍ ମାଧ୍ୟମରେ ଚୟନ କରାଯାଉ। ଯେ ସେମାନେ ଜିଲ୍ଲାସ୍ତରୀୟ ଆପଣଙ୍କର ଚୟନ କହିନାହାନ୍ତି ଏବଂ ଆପଣଙ୍କର ରାଜ୍ୟସ୍ତରୀୟ କାଉନସିଲିଂ କହିଛନ୍ତି। ଏଠି ଭିନ୍ନ ରହିଛି ସେମାନଙ୍କର ମତାମତ। ଆଶା କରୁଛି ଆପଣଙ୍କୁ ଏ ମାଧ୍ୟମରେ ପୁରା ଇନଫର୍ମେସନ୍ ଦେଇପାରିଛି ଯେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ଦିଅନ୍ତୁ।